ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସବୁବେଳେ ଆପଣମାନେ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ରଖିଛି, ଯେଉଁଥିରେ ଆପଣ ତ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିବେ। ମୋ ଅନୁଭୂତିରେ ମୁଁ କହୁଛି, ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରୁଥିଲି, କେତେବେଳେ ମୋର ଇଣ୍ଟ୍ରୋ ଆଗକୁ ପଳେଇ ଆସୁଥିଲା। ତ ଭିଡ଼ିଓ ତ କରୁଥିଲି, ଭିଡ଼ିଓ ସବୁରେ କରୁଥିଲି, କାଇନ୍ ମାଷ୍ଟର କରୁଥିଲି। ତ କେତେବେଳେ ମୋର ଇଣ୍ଟ୍ରୋ ଆଗକୁ ପଳେଇ ଆସୁଥିଲା, ତ କେତେବେଳେ ମୋର ଥମ୍ବନେଲ୍ ଆଗକୁ ପଳେଇ ଆସୁଥିଲା, ଆଉ କେତେବେଳେ ମୁଁ ଯାହା ଅନ୍ୟ କିଛି ଭିଡ଼ିଓ ଫଟୋ ଦେଇଥିବି ସେଇଟା ଆଗକୁ ପଳେଇ ଆସିଥିବ। ତ ଏଭଳି ହେବା ଦ୍ୱାରା ବା ଦୁଇ ଚାରି ଥର ମୁଁ ଭିଡ଼ିଓ ମୋର ଡିଲିଟ୍ କରିଦେଇଛି। ତ ମୁଁ ଆଜି ଆପଣଙ୍କୁ ଦେଖାଉଛି ଆପଣ ୟୁଟ୍ୟୁବରେ କିପରି ଥମ୍ବନେଲ୍ ଦେବେ। ତ ଦେଖନ୍ତୁ, ମୁଁ ୱାଇଟି ଷ୍ଟୁଡ଼ିଓ ନେଇଯାଉଛି। ୱାଇଟି ଷ୍ଟୁଡ଼ିଓ ଏଭଳି ଏକ ଆପ୍ ଯେଉଁଥିରେ କି 2-3 ଏମ୍ର ଆପ୍, କିନ୍ତୁ ୟୁଟ୍ୟୁବ୍ର ସବୁକିଛି ଜିନିଷ ସେଇଠି ରହିଥାଏ। ଦେଖନ୍ତୁ, ଏସବୁ ହେଉଛି ମୋର ଥମ୍ବନେଲ୍ ଯାକ। ତ ମୁଁ ଗୋଟେ ଭିଡ଼ିଓ ଦେଖନ୍ତୁ କରିଛି, ପ୍ଲେ ଷ୍ଟୋରରେ ପାଆନ୍ତୁ ବଢ଼ିଆ ଆପ୍ ଓଡ଼ିଆ ବଖାଣି ଆପ୍। ତ ଏଇଠି ମୁଁ କ୍ଲିକ୍ କରିଦେଲି। ଦେଖନ୍ତୁ, ଯେଉଁ ପେନସିଲ୍ ଭଳି ଆଇକନ୍ ଦେଖାଉଛି ସେଇଠି ମୁଁ କ୍ଲିକ୍ କଲି। ଏଇଟା ମୋର ଜଷ୍ଟ କେବଳ ସ୍କ୍ରିନ୍ ରେକର୍ଡ଼ ଭିଡ଼ିଓଟା, ତ ମୁଁ କେବଳ ସ୍କ୍ରିନ୍ ରେକର୍ଡ଼ କରି ଦେଖାଇଥିଲି। ତାପରେ ମୁଁ କ'ଣ କରିବି, ଏଠି ଏଡ଼ିଟ୍ ଥମ୍ବନେଲ୍ ଉପରେ କ୍ଲିକ୍ କରିବି। ଏଡ଼ିଟ୍ ଥମ୍ବନେଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ଯାହା ଭିଡ଼ିଓ ଦେଇଛି ଦେଖନ୍ତୁ ସେ ପଳେଇ ଆସିବ। ସେ ପଳେଇ ଆସିଲା, ତ ଭାଗ ଭାଗ ହେଇଗଲା କ'ଣ କ'ଣ ଦେଇଛି। ତାପରେ ମୁଁ କ'ଣ କରିବି, କଷ୍ଟମ୍ ଥମ୍ବନେଲ୍ ଉପରେ କ୍ଲିକ୍ କରୁଛି। କଷ୍ଟମ୍ ଥମ୍ବନେଲ୍ କ୍ଲିକ୍ କଲା ପରେ ମୁଁ ଦେଖନ୍ତୁ ଗୋଟେ କରିଛି ମୋର ଥମ୍ବନେଲ୍ଟାକୁ, ସେ ଥମ୍ବନେଲ୍କୁ ଚେକ୍ କ୍ଲିକ୍ କରିଦେଲି। ଯେତେବେଳେ କ୍ଲିକ୍ କରିଦେଲି ଦେଖନ୍ତୁ ମୋର ଥମ୍ବନେଲ୍ଟି ପଳେଇ ଆସିଲା। ଥମ୍ବନେଲ୍ଟି ପଳେଇ ଆସିଲା ପରେ ଜଷ୍ଟ ମୁଁ ଆକୁ ସିଲେକ୍ଟ କଲି। ତ ବର୍ତ୍ତମାନ ଯାହା ଡେସ୍କ୍ରିପସନ୍ ଦେବା କଥା ଦେଇଛି, ଟେକ୍ସଟ ସବୁକିଛି ଦେଇଦେଇଛି। ତ ମୋର ଆଡ଼ଭାନ୍ସ ସେଟିଂ ମଧ୍ୟ ଅଛି। ମୁଁ ଆଗରୁ କହିଛି ୱାଇଟି ଷ୍ଟୁଡ଼ିଓରେ ମୁଁ ଭିଡ଼ିଓ ଯେତେବେଳେ ଆପଣଙ୍କୁ ୱାଇଟି ଷ୍ଟୁଡ଼ିଓ ଉପରେ ଆଗରୁ ଭିଡ଼ିଓ ଦେଇଛି, କିପରି ଭିଡ଼ିଓ ଅପଲୋଡ଼ କରିବେ, କିପରି ଟେଗ୍ ଦେବେ, ୱାଇଟି ଷ୍ଟୁଡ଼ିଓ ହିଁ ସବୁଠୁ ବେଟର୍, ଟେଗ୍ କିପରି ଦେବେ, ଏସବୁ ଭିଡ଼ିଓ ମୁଁ ଆଗରୁ ଆପଣଙ୍କୁ ଦେଇଦେଇଛି। ଜଷ୍ଟ ସେଭ୍ କରିଦେଲେ ଦେଖନ୍ତୁ, ସେଭ୍ କରିଦେଲା ପରେ ଆପଣଙ୍କର ଥମ୍ବନେଲ୍ଟି ସମ୍ପୂର୍ଣ୍ଣ ହେଇଗଲା। ତ ଯେଭଳି ଦେଖୁଛନ୍ତି ଥମ୍ବନେଲ୍ଟି ଏଇଠି, ଯିଏ ବି ଆପଣଙ୍କର ଭିଡ଼ିଓକୁ ଦେଖୁଥିବ, ଯେତେବେଳେ ସ୍କ୍ରୋଲ୍ କରିବ ସେତେବେଳେ ଆପଣଙ୍କର ଥମ୍ବନେଲ୍ଟି ଆସିବ। ଦେଖନ୍ତୁ ଏଠି ପଳେଇ ଆସିଲା। ଦେଖନ୍ତୁ ଥମ୍ବନେଲ୍ ଯେତେବେଳେ ମୁଁ ୟୁଟ୍ୟୁବ୍ ନେଇଯାଉଛି, ଦେଖନ୍ତୁ ଏଇ ଯେଉଁ ଦେଖାଉଛି ଭିଡ଼ିଓରେ ଏଇସବୁ ହେଉଛି ଥମ୍ବନେଲ୍। ତ ଏଇଭଳି ହିଁ ଟାଇପ୍ର ଆପଣଙ୍କୁ ସିଏ ଶୋ କରିବ। ଦେଖନ୍ତୁ ଏଠି ମୁଁ ଯେକୌଣସି ଭିଡ଼ିଓ ବର୍ତ୍ତମାନ କ୍ଲିକ୍ କରିଦେବି, ତାର ତଳକୁ ତଳକୁ ଆପଣଙ୍କର ଥମ୍ବନେଲ୍ ଯାକ ଦେଇଥିବ। ତ ଏଇସବୁ ଥମ୍ବନେଲ୍କୁ ହିଁ ଦେଖି ଆମର ଭିଡ଼ିଓକୁ ଭ୍ୟୁଜ୍ ଦେଖିଥାନ୍ତି। ତ ଥମ୍ବନେଲ୍ ଯଦି ଆପଣ ସୁନ୍ଦର ଭାବରେ କ୍ରିଏଟ୍ କରିପାରିବେ ତାହେଲେ ଭ୍ୟୁଜ୍କୁ ଆଗ୍ରହ ବଢ଼ିବ। ତ ଆପଣ ଆଗକୁ କେମିତି ଭଲ ଭଲ ଥମ୍ବନେଲ୍ ତିଆରି କରିବେ, ଡିଜାଇନର ଥମ୍ବନେଲ୍ ତିଆରି କରିବେ। ମୁଁ ତ ପିକ୍ସାର୍ଟର ଅନ୍ୟାନ୍ୟ ଆପ୍ରେ ବ୍ୟବହାର କରେ। ଆଉ କିପରି ଥମ୍ବନେଲ୍ ଦେବେ, ଥମ୍ବନେଲ୍ କିପରି ଏଡ଼ିଟ୍ କରିବେ, ଥମ୍ବନେଲ୍ କିପରି କ୍ରିଏଟ୍ କରିବେ, ଆଉ କ'ଣ କ'ଣ ପ୍ରୋବ୍ଲେମ୍ ରହୁଛି, ଏସବୁ ଉପରେ ନେଇ ମୁଁ ଭିଡ଼ିଓ ଆପଣଙ୍କ ପାଇଁ ଧରି ଆସିବି। ତ ଏଇ ପ୍ରୋବ୍ଲେମ୍ଟା ଯେଉଁ ରହୁଥିଲା ସେଥିପାଇଁ ମୁଁ ଆପଣଙ୍କୁ ଜଣେଇଦେଲି। ଏମିତିକି କିଛି ମୁଁ ଲାଇଭ୍ ଭିଡ଼ିଓ କିଛି ଜଣଙ୍କ ଦେଖିଛି, ତ ସେମାନେ କିପରି ଭାଇ ୟୁଟ୍ୟୁବ୍ରେ ଥମ୍ବନେଲ୍ ଚେଞ୍ଜ କରିବୁ ବୋଲି ମଧ୍ୟ କିଛି ଜଣ ପଚାରିଥିଲେ। ତ ସିଏ ଉତ୍ତର ଦେଲେ ମଧ୍ୟ ଠିକ୍ସେ କରିକି ମୁଁ ଯାହା ଦେଖେ କରିକି ଦେଖାଇଥାଏ, ଯାହା ବି ହଉ ମୁଁ କରିକି ଦେଖାଇଦିଏ। ତ ଆପଣଙ୍କୁ ଦେଖାଇଦେଲି। ତ ଯାହା କିଛି ଡାଉଟ୍ ଅଛି ଆପଣ ପଚାରିଦେବେ, ମୋତେ କମେଣ୍ଟରେ ଲେଖିଦିଅନ୍ତୁ। ଯଦି ଭିଡ଼ିଓ ଲାଗୁଛି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ। ମୁଁ ୟୁଟ୍ୟୁବ୍ ସମ୍ବନ୍ଧୀୟ ଭିଡ଼ିଓ ନିୟମିତ ନେଇ ଆସେ, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ୟୁଟ୍ୟୁବ୍ ସମ୍ବନ୍ଧୀୟ ଯାହା ଭିଡ଼ିଓ ଅଛି, ବର୍ତ୍ତମାନ ରୁଲ୍ ରେଗୁଲେସନ୍ ମଧ୍ୟ ଭିଡ଼ିଓ ଦେଇଥିଲି ଆରମ୍ଭରୁ ଶେଷ ଯାଏଁ, ୟୁଟ୍ୟୁବରେ କିପରି ଭିଡ଼ିଓ, ୟୁଟ୍ୟୁବ୍ ଚ୍ୟାନେଲ୍ କିପରି କ୍ରିଏଟ୍ କରିବେ, ୟୁଟ୍ୟୁବରେ ଭିଡ଼ିଓ କିପରି ଅପଲୋଡ଼ କରିବେ, ଥମ୍ବନେଲ୍ କିପରି ଦେବେ, ରୁଲ୍ ରେଗୁଲେସନ୍ ସବୁକିଛି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ଦେଇ ଆସିଛି। ତ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଗୋଟେ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।